ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗରେ କିଛି ଠିକ୍ ଚାଲିନି। ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକଙ୍କ ଲାଞ୍ଚ ମାଗିବା ଭିଡ଼ିଓ ଭାଇରାଲ ହେବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଲାଞ୍ଚ ମାଗିବା ଘଟଣାରେ କନଷ୍ଟେବଳ ସୁଶାନ୍ତ କୁମାର ପାତ୍ର ଓ ଭବାନୀ ଶଙ୍କର ତ୍ରିପାଠୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ସମଗ୍ର ଘଟଣାର କର୍ପତଦାର କୁହାଯାଉଥିବା ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଭିଡିଓକୁ ଯାଞ୍ଚ କରିବା ପରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ପ୍ରାଥମିକ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓରେ ଅବକାରୀ ଅଧୀକ୍ଷକଙ୍କ ସ୍ୱର ସମ୍ପୂର୍ଣ୍ଣ ସତ୍ୟ ବୋଲି ଜିଲ୍ଲାପାଳ ସରୋଜ କୁମାର ମିଶ୍ର ପ୍ରକାଶ କରିଛନ୍ତି। ଅନ୍ୟପଟେ ଘଟଣାକୁ ଅତିରଞ୍ଜିତ କରାଯାଉଛି ବୋଲି ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗରେ କିଛି ଠିକ୍ ଚାଲି ନିଲମ୍ବିତ କରାଯାଇଥିବା ବେଳେ ଅବକାରୀ ଅଧୀକ୍ଷକଙ୍କ ବିରୋଧରେ ରାଜ୍ୟ ସରକାର କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଆମକୁ ଯେ ପର୍ଯ୍ୟନ୍ତ ଇଏ ଜଣାପଡ଼ିଛି ଏ ଜିନିଷ ବିଷୟରେ, ଆମେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାର ଉପରେ ଚେଷ୍ଟା ଚଲାଇଛୁ। ମୁଁ ପର୍ସନାଲି ସବୁ SDPO IIC ମାନଙ୍କ ସାଙ୍ଗରେ କଥା ହେଇଛି କି ଏଭଳିଆ ଜିନିଷ ଯଦି ଆଉ କିଛି ନଜରରେ ଆସୁଛି ଆମକୁ, ତ ଆମର ବର୍ଦ୍ଦିର ଇଏ ଇମେଜକୁ କେମିତି ଆମେ ବଚାଇ ରଖିବା, ଯେତେ ଶୀଘ୍ର ଇଏ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ସେତିକି ଭଲ ରହିବ। ଆଉ ଦୁଇଟା କନଷ୍ଟେବଲ ବି ଏକ୍ସାଇଜ୍ ଡିପାର୍ଟମେଣ୍ଟର ସସ୍ପେଣ୍ଡ ହେଇଛନ୍ତି। ଗୋଟେ ଇନକ୍ୱାରି ବି ଆରମ୍ଭ ହେଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଉପରେ, ଇଏ ଜିନିଷ ଉପରେ। ଆଉ ଆଫ୍ଟର this memorandum ଆମେ ତାର ଉପରେ ଆଉ ଇନକ୍ୱାରି କରିବା, ଯେହେତୁ କି ଯେ ଦୋଷୀ ଅଛି ସେ ଧରା ପଡ଼ାଯାଉ।
ଜିଲ୍ଲାରେ।
ସେଇଟା ସତ୍ୟ ନୁହେଁ। Covid fee collection, Red Cross collection, new lottery phase 1 ଯାହା ହେଇଥିଲା, ସେ ସଂକ୍ରାନ୍ତରେ ଆମେ ଫାଇନାଲି ଆଲୋଚନା କରିଥିଲୁ, ଜାଗା ଦେବୀ ଦେଖିବାକୁ ଯାଇଥିଲୁ। କିନ୍ତୁ ମାନେ କୌଣସି ପ୍ରକାର ଦୁର୍ନୀତିମୂଳକ କଥା ଆମେ ଆଲୋଚନା କରିନୁ, ଗୋଟେ ସୌଜନ୍ୟମୂଳକ କଥାବାର୍ତ୍ତା ଥିଲା। ଆମେ ରାୟଗଡ଼ା ଜିଲ୍ଲାରେ ଜଏନ୍ କରିବା ପରଠୁ excise enforcement 116%, collection of excise revenue 133%, settlement of excise of 98% କରିଛୁ।
ନା, ରେଭିନ୍ୟୁ ତ ଆପଣ ଯାହା କଲେକ୍ସନ୍ ସାର୍, ରେଭିନ୍ୟୁ କଥା ନାହିଁ, ଆପଣ ସ୍ପଷ୍ଟ ଭାବେ କହୁଛନ୍ତି ଯେ
ସ୍ପଷ୍ଟ ରୂପେ ଗୋଟିଏ କଥା କୁହନ୍ତୁ, ଆପଣ ଯେଉଁ ଗୋଟେ ଟୁରରେ ଯାଇଛନ୍ତି, ଗୋଟେ କାର୍ଯ୍ୟକ୍ରମରେ ଯାଇଛନ୍ତି, ଆପଣଙ୍କ ପାଖରେ ଥିବା କନେଷ୍ଟବଳ ଦେହରେ ବର୍ଦ୍ଦି ନାହିଁ, ଏଇଟା ଉପରେ ଆପଣ କ'ଣ କହିବେ?
ନାଇଁ, ସେଇଟା ଆମେ ଯାଇଥିଲୁ କୋଭିଡ଼ ଫି ଏବଂ ରେଭିନ୍ୟୁ କଲେକ୍ସନ୍ ପାଇଁ।
ବିନା ଡ୍ରେସ୍ରେ ଯାଇପାରିବେ?
ନାଇଁ, ଆଉ ଗୋଟେ, ନାଇଁ ସାର୍, ଗୋଟେ ବଡ଼ କଥା, ଆପଣ କୋଭିଡ ଫ୍ରି ଆଣ୍ଡ ଇଏ କରୁଛନ୍ତି, କିନ୍ତୁ ଗୋଟେ ଡେକୋରମ୍ ନଥିଲା ଅଫିସର, ଗୋଟେ ଖଟରେ ଆପଣ ଶୋଇକିନା କଲେକ୍ସନ କରିବା, ଏଇଟା କେତେ ଦୂର ଯଥାର୍ଥତା?
ଶୋଇଥିଲେ, ଶୋଇକି କ'ଣ କଲେକ୍ସନ୍ କରିବେ?
ତାହା ସତ୍ୟ ନୁହେଁ।
ଆପଣଙ୍କର ଯେଉଁ କନେଷ୍ଟବଳ ପାଖରେ ଅଛନ୍ତି,
ଆଚ୍ଛା, କୋଉଟା ସତ୍ୟ? ସତ୍ୟ କୋଉଟା ସାର୍? ସେ ଭିଡ଼ିଓରେ ସତ୍ୟ କୋଉଟା?
ସତ୍ୟ କୋଉଟା ଅଛି? ଆପଣ ସେ ଭିଡ଼ିଓଟା ସତ୍ୟ ନା ଭୁଲ ମିଥ୍ୟା?
ସତ୍ୟ କୋଉଟା କୁହନ୍ତୁ।
ଆପଣ ତ କହୁଛନ୍ତି ସେ ଭିଡ଼ିଓରେ, ଆପଣ ତ କହୁଛନ୍ତି ମୁଁ ସବ୍ ଇନ୍ସପେକ୍ଟର ଥିଲା ବେଳକୁ ମୁଁ ଅଧିକ ପଇସା ନେଉଥିଲି, ଏବେ ମୋତେ କ'ଣ ମୁଁ ସୁପରିଟେଣ୍ଡେଣ୍ଟ ଅଛି।
ନାଇଁ, ସତ୍ୟଟା କ'ଣ?
ସତ୍ୟଟା କ'ଣ ସାର୍?
ଆପଣଙ୍କର କନେଷ୍ଟବଳ କ'ଣ ଅନ୍ୟ କାହା ସୁପରିଟେଣ୍ଡେଣ୍ଟ ବୋଲିକି ଧରି ଯାଇ କଲେକ୍ସନ୍ କରୁଥିଲେ କି?
ଆପଣଙ୍କର ଭଏସ୍ ମଧ୍ୟ ଆସୁଛି ସାର୍।
ନାଇଁ, ସେଥିରେ ମୋର ଭଏସ୍ ବି ଅଛି, କିନ୍ତୁ ଘଟଣା ଦିନ ହେଉଛି ଏପ୍ରିଲ ମାସର, ସେଇଟା ଯେଉଁ ଫାଷ୍ଟ ଫେଜ୍ କୋଭିଡ଼ ହେଇଥିଲା ସେଇ ସଂକ୍ରାନ୍ତରେ ଆମେ ଯାଇଥିଲୁ।
ଯେ କୋଭିଡ ନେଇ ଗୋଟେ ହୋଟେଲରେ କଲେକ୍ସନ ହେଉଛି, କରପ୍ସନ ହେଉଛି କି?
ନାଇଁ, ସେଇଟା ସତ୍ୟ ନୁହେଁ, ସେଇଟା ମିଥ୍ୟା ସଂବାଦ।
ସାର୍, ସେ ଭିଡ଼ିଓ ମାଧ୍ୟମରେ
ଆପଣ ଅଫିସରେ କରିଛନ୍ତି କି?
ସେ ଭିଡ଼ିଓଟା ଅନନ୍ୟା କେରକେଟା ବୋଲି ଜଣେ ଭାଇରାଲ କରିଛନ୍ତି, ଯେଉଁଟା ସତ୍ୟ ନୁହେଁ।
ନା, ସେ ଭିଡ଼ିଓ ପରେ କ'ଣ ଆପଣ ବ୍ଲାକମେଲ୍ କରି କିଛି କାମ ହାସଲ କରିଛନ୍ତି ସାର୍?
Thank you. ନାଇଁ
କିଛି କରିନାହାନ୍ତି।
ସାର୍, ଗୋଟେ କଥା, ଯୋଉ ଅଡ଼ିଓରେ ରହିଛି, ଯୋଉ ଅଡ଼ିଓରେ କୁହାଯାଉଛି ସ୍ତର ମାନେ ସ୍କ୍ୱାଡକୁ କେତେ, ସୁପର 10କୁ କେତେ, ଏଇଟା କ'ଣ ଅଛି? ସେଇ ସିଷ୍ଟମ କ'ଣ ଅଛି ସାର୍?
ନାଇଁ, ସେଇଟା ଠିକ୍ ନୁହେଁ।
ସାର୍, ଅଡ଼ିଓରେ ତ ଆସୁଛି, ଆପଣ ଠିକ୍ ନାହିଁ କହୁଛନ୍ତି।
ସେଇଟା ଆମର ଏକ୍ସାଇଜ୍ କନଷ୍ଟେବଳ ଗୋଟେ ଅଛି, ତାକୁ
ଗୋଟେ ଗୁରୁତର ଅଭିଯୋଗ ଆପଣଙ୍କ ନାଁରେ ଯେ ଅରାଜକତା ଆପଣଙ୍କ ବିଭାଗରେ ହେଇଛି।
ଏହା ସତ୍ୟ ନୁହେଁ।
ଆଉ ଆପଣ ରାତି 11ଟା ପର୍ଯ୍ୟନ୍ତ ଦୋକାନ ଖୋଲୁଛି, ମଦ ଦୋକାନ ଗଲେ ସେମାନେ କହୁଛନ୍ତି 15,000 ଲେଖେ 20,000 ମାସକୁ ଦେଉଛୁ, ସେଟା ଆମେ ଖୋଲିବୁ, ନହେଲେ ଆମେ କୁଆଡ଼େ ଆମ ଲାଭ। ସେଟା କ'ଣ ସାର୍?
ସେଭଳିଆ ଅଭିଯୋଗ ଆମ ପାଖକୁ ଆସିନି।
ଆପଣ ଅଭିଯୋଗ ଆସୁନି, ଗତକାଲି କାହିଁ ବନ୍ଦ କଲେନି ସବୁ? ରାତି 11ଟା ପର୍ଯ୍ୟନ୍ତ କାହିଁ ଚାଲିଲା ଦୋକାନ?
ଆମେ ଏଇଟା ତଦନ୍ତ କରିବୁ, ଆମର ଇନ୍ସପେକ୍ଟର ସେଠି ବସିଛନ୍ତି।
ହ୍ୟାଲୋ।
ହ୍ୟାଲୋ, ହଁ ହ୍ୟାଲୋ।
ହଁ ଆଜ୍ଞା, ମୁଁ ଭାଇ କହିଥିଲେ ତ ଫୋନ୍ କରିବା ପାଇଁ।
ହଁ ବା କହିଥିଲି ଯେ ତମେ କ'ଣ ହେଲା, ତମେ କଥା ହବ ନା ନାଇଁ?
ହଁ।
ନା,
ଆଜି ସନ୍ଧ୍ୟାବେଳେ ଫ୍ରି ହେଇକି ମୁଁ ଆପଣଙ୍କୁ 8ଟା ଅଧେ ପରେ କଲ୍ କରୁଛି ଆଜ୍ଞା, ବନ୍ଦ କଲା।
8ଟା ତ ନାଇଁ, ଶୁଣ ମୁଁ କହିଦେଉଛି ତମକୁ।
ହୁଁ।
ଆମର ସ୍କ୍ୱାଡର 3300 ମାସକୁ, ମେ ଜୁନ ସେଟଲମେଣ୍ଟ ତିନିଟା 3 ମାସର 9900 ଅଛି।
ହୁଁ। ହୁଁ।
ପଇସା ରଖିଥ, ମୁଁ ଏ ସନ୍ଧ୍ୟାବେଳକୁ ଆସିକି ନେଉଛି ଦୋକାନରୁ।
ଶୁଣନ୍ତୁ ସାର୍, ପ୍ରିଣ୍ଟ ରେଟ୍ରେ ବିକୁଛୁ ସାର୍, ମୁଁ ଆସିଲେ ଆପଣ।
ତମେ କୋଉ ରେଟ୍ ବିକ ନା, ତମେ ମଦ ଦୋକାନ କରୁଛ ବୋଲେ ନାକି ତମେ ସବୁ ଦୋକାନ ବୁଝ, ଓଡ଼ିଶା ସାରା ଦୋକାନ ଯିଏ କରୁଛି ନାକି ସେ କାହାର ସାଙ୍ଗେ କ'ଣ କଥା ହଉଛି, କିସ୍ କରୁଛି, ତମେ ବୁଝ। ତମେ ଓଡ଼ିଶାରୁ ବାହାରେ ନାହିଁ ନାଇଁ ବୋଲେ ଦୋକାନ ଢାବି ଦିଅ।
ମୁଣ୍ଡ ବୋଲା କଥା କ'ଣ ହଉଛ ଏକ୍ସାଇଜ ବାଲା ସହିତ?
ମୁଣ୍ଡ ବୁଲା କଥା କ'ଣ ହେଲା ସାର୍?
ଆଉ ତମେ ଶୁଣ, Odisha ସାରା ଯୋଉ ନିୟମ ଚାଲିଛି ତମେ ସେ ନିୟମରେ ବଞ୍ଚିବ।
ମୁଁ ତ କହୁଛି ସାର୍, ମୁଁ ପ୍ରିଣ୍ଟ ରେଟ୍ରେ ବିକୁଛି, ମୋର MGB shortfall ହେଲାଣି।
ତମେ ପ୍ରିଣ୍ଟ ରେଟ୍ରେ ବାଳ ରେଟ୍ରେ ମତେ କହିବ ନାହିଁ। ତମକୁ ମୁଇଁ ବାରମ୍ବାର ନାକି ହଜାର ଥର ଷ୍ଟାଫ୍ ଗଲେଣି, ମୁଇଁ ଗଲିଣି, ହଜାର ଥର ଗଲୁଣି, ତମେ ନାକି ଏତେବେଳେ ଯାକ ଅଫିସ ଆସୁନ, କଥା ହଉନ, 3-4 ମାସ ହେଇଗଲା।
ସାର୍, ମୁଁ ତ କହୁଛି ନା ସାର୍, ସନ୍ଧ୍ୟାବେଳେ ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି।
ତମେ କ'ଣ କହୁଛ ଏ? ତମେ କ'ଣ କହୁଛ? ତମେ କ'ଣ ଭାବୁଛ ତମେ?
ସାର୍, ଭଲରେ କଥା ହେଉଛି ସାର୍ ମୁଁ ଆପଣଙ୍କ ସାଙ୍ଗରେ।
ଭଲରେ କଥା ନୁହେଁ, ଭଲରେ କଥା ନାହିଁ। ଭଲରେ କଥା ହେଇଥିଲେ ତମେ ନେଇକି ଡରୁଥାନ୍ତ ଖାକି ଡ୍ରେସକୁ। ନାଇଁ ବୋଲେ ନାକି ଦୋକାନ ସଟର ଝିକି ଦେଇକି ମୁଁ ଆଜ୍ଞା ଦୋକାନ ଆଗରେ ଠିଆ ହବ।
କ'ଣଟା ଭୁଲ କଲି ସାର୍ ମୁଁ? କ'ଣ ମୋତେ ଏମିତି କ'ଣ କଥା କହୁଛନ୍ତି?
ଭୁଲ କ'ଣ କଲ ତମେ? କ'ଣ ଆସିକି କଥା ହବନି, ଅଫିସରେ କଥା ହବନି? କେତେଥର ଡକା ହେଲାଣି ତମକୁ?
ମୁଁ ତ ଆସିବି ବୋଲି ତ କହୁଛି ନା ସାର୍।
କାହା କହୁ କେବେ ଆସିବ ଏ?
Operation sir, normal normal operation
କେବେ ଆସିବ ତମେ? ତମକୁ ଜଗିବେ ଖାକି ଡ୍ରେସ, ତମକୁ ଜଗିବ, ତମେ ଜଗିବ ଖାକି ଡ୍ରେସକୁ।
sir. Sir, normal operation sir, କଥା ହେବି ବୋଲି କହିଲି ନା ସାର୍।
ରାୟଗଡ଼ାରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର। ଜିଲ୍ଲା ଖବର, ଲୋକଙ୍କ ମୁହଁରେ ଆମ ଖବର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଜିଲ୍ଲା ଖବର।